ନମସ୍କାର ଭାଇ ଓ ଭଉଣୀମାନେ, ଆପଣଙ୍କ ଦିନ ଖୁସିରେ ଯାଉ। ଆଜିକାଲିର ଜୀବନଶୈଳୀରେ ଗୋଟିଏ ଶବ୍ଦ ଆମେ ବାରମ୍ବାର ଶୁଣୁଛେ, ଆଉ ସେଟା ହେଉଛି କୋଲେଷ୍ଟ୍ରଲ୍। ଏଇଟା ଏତେ ସାଧାରଣ ହୋଇଗଲାଣି ଯେ ଆମେ ବେଳେବେଳେ ଏହାକୁ ଗୁରୁତ୍ୱ ଦେଉନେ। କିନ୍ତୁ ସତ କହିବାକୁ ଗଲେ ଏହା ଆମ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ତେବେ ଆଜି ଆମେ ଡକ୍ଟର ସେନାପତିଙ୍କ ଗାଇଡ୍କୁ ଆଧାର କରି ଏଇ କୋଲେଷ୍ଟ୍ରଲ୍ ବିଷୟରେ ସବୁକିଛି ଜାଣିବାକୁ ଚେଷ୍ଟା କରିବା ପାରିବା। ପ୍ରକୃତରେ ଏ ଜିନିଷଟା କ'ଣ, ଏଇଟା କାହିଁକି ଏତେ ବିପଦଜନକ ହୋଇପାରେ, ଆଉ ସବୁଠୁ ଜରୁରୀ କଥା, ଏହାକୁ ଆମେ କେମିତି ନିଜ ନିୟନ୍ତ୍ରଣରେ ରଖିପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା।
ଆମର ପ୍ରଥମ ଭାଗ, କୋଲେଷ୍ଟ୍ରଲ୍ କ'ଣ? ଦେଖନ୍ତୁ, ଯେକୌଣସି ସମସ୍ୟାର ସମାଧାନ କରିବା ଆଗରୁ ତାକୁ ଭଲ ଭାବରେ ବୁଝିବା ନିହାତି ଦରକାର। ସରଳ ଭାଷାରେ କହିଲେ, କୋଲେଷ୍ଟ୍ରଲ୍ ହେଉଛି ଆମ ରକ୍ତରେ ଥିବା ଏକ ପ୍ରକାର ଚର୍ବି ବା ତେଲିଆ ଅଂଶ। ଭାବନ୍ତୁ, ଏହା ଆମ ଶରୀର ପାଇଁ ଏକ ଜରୁରୀ ନିର୍ମାଣ ସାମଗ୍ରୀ, ଯାହା ନୂଆ ନୂଆ କୋଷ ତିଆରି କରିବାରେ ସାହାଯ୍ୟ କରେ। ତେଣୁ ମନେ ରଖନ୍ତୁ, କୋଲେଷ୍ଟ୍ରଲ୍ ନିଜେ ଆମର ଶତ୍ରୁ ନୁହେଁ। ଅସୁବିଧା ସେତେବେଳେ ହୁଏ ଯେତେବେଳେ ଏହାର ମାତ୍ରା ଆବଶ୍ୟକତାଠାରୁ ବହୁତ ବଢ଼ିଯାଏ। ଆଚ୍ଛା, ଏଇ କୋଲେଷ୍ଟ୍ରୋଲ୍ ଦୁନିଆରେ ଦୁଇ ଜଣ ମୁଖ୍ୟ ଖେଳାଳି ଅଛନ୍ତି। ଜଣେ ହେଲା HDL, ଯାହାକୁ ଆମେ ଭଲ କୋଲେଷ୍ଟ୍ରୋଲ୍ ବା ଆମ କାହାଣୀର ହିରୋ କହିପାରିବା, କାହିଁକିନା ଏହା ଆମ ରକ୍ତ ନଳୀକୁ ସଫାସୁତୁରା ରଖେ। ଆଉ ଅନ୍ୟ ଜଣକ ହେଲା LDL, ଯାହାକୁ ଖରାପ କୋଲେଷ୍ଟ୍ରୋଲ୍ ବା ଆମ କାହାଣୀର ଭିଲେନ୍ କୁହାଯାଏ, କାରଣ ଏହାର ମାତ୍ରା ବଢ଼ିଗଲେ ଏହା ରକ୍ତ ନଳୀରେ ଜମା ହୋଇ ରାସ୍ତାକୁ ଜାମ୍ କରିଦିଏ। ଆମର ଦ୍ୱିତୀୟ ଭାଗ, ବିପଦ ଏବଂ କାରଣ। ତେବେ ଯେତେବେଳେ ଏଇ ଭିଲେନ୍ LDL ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ଆମ ଶରୀର ଭିତରେ ପ୍ରକୃତରେ କ'ଣ ସବୁ ଘଟେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଯେତେବେଳେ LDL ରକ୍ତନଳୀରେ ଜମା ହୋଇ ତାକୁ ସରୁ କରିଦିଏ, ସେତେବେଳେ ବଡ଼ ବଡ଼ ସମସ୍ୟା ଆରମ୍ଭ ହୁଏ। ହୃଦୟକୁ ଠିକ୍ ଭାବରେ ରକ୍ତ ପହଞ୍ଚିପାରେନି, ଆଉ ସେହିଥିପାଇଁ ହାର୍ଟ ଆଟାକ୍ ହୁଏ। ସେହିପରି ମସ୍ତିଷ୍କକୁ ରକ୍ତ ପ୍ରବାହ ବନ୍ଦ ହୋଇଗଲେ ଷ୍ଟ୍ରୋକ୍ ହୁଏ। ଏମିତିକି ଏହା ଫ୍ୟାଟି ଲିଭର ଏବଂ ପରେ ଲିଭରକୁ ସବୁଦିନ ପାଇଁ ଖରାପ କରିଦେବାର କାରଣ ବି ହୋଇପାରେ। ତେବେ ସବୁର ମୂଳ କାରଣ କ'ଣ? ଅଧିକାଂଶ କ୍ଷେତ୍ରରେ ଏହା ଆମର ଆଧୁନିକ ଜୀବନଶୈଳୀ ସହିତ ହିଁ ଜଡ଼ିତ, ଯେମିତିକି ଆଦୌ ବ୍ୟାୟାମ ନ କରିବା, ବାହାରର ତେଲିଆ ଫାଷ୍ଟଫୁଡ୍ ଖାଇବା, ବହୁତ ବେଶୀ ମିଠା ପାନୀୟ ପିଇବା, ମଦ୍ୟପାନ ଓ ଧୂମପାନ କରିବା। ଏସବୁ ହେଉଛି ମୁଖ୍ୟ କାରଣ। ଆଉ ଯଦି କାହାର ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର ବା ମୋଟାପଣ ଥାଏ, ତେବେ ଏହି ସମସ୍ୟା ଆହୁରି ବଢ଼ିଯାଏ। ଆମର ତୃତୀୟ ଭାଗ, ନିରାକରଣ। ଏତେ ସବୁ ଜାଣିବା ପରେ ମନରେ ଗୋଟିଏ ବଡ଼ ପ୍ରଶ୍ନ ନିଶ୍ଚୟ ଆସୁଥିବ, ଆମ ଶରୀରରେ କୋଲେଷ୍ଟ୍ରଲର ମାତ୍ରା କେତେ ଅଛି ତାହା ଆମେ ଜାଣିବା କେମିତି? ତେବେ ନିଜ ଶରୀରର କୋଲେଷ୍ଟ୍ରଲ୍ ସ୍ତର କେମିତି ଜାଣିହେବ? ଆପଣ ଭାବୁଥିବେ ଏହା ବୋଧେ କଷ୍ଟକର ହୋଇଥିବ, କିନ୍ତୁ ଭଲ ଖବର ହେଉଛି ଏହାର ଉପାୟ ବହୁତ ସରଳ। ଏଥିପାଇଁ ଗୋଟେ ସାଧାରଣ ରକ୍ତ ପରୀକ୍ଷା କରିବାକୁ ପଡ଼େ, ଯାହାର ନାଁ ହେଉଛି ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟ। ଏହାକୁ ଆପଣ ନିଜ ଶରୀରର ରିପୋର୍ଟ କାର୍ଡ ବୋଲି ଭାବିପାରିବେ। ଏହି ଟେଷ୍ଟରୁ ହିଁ ଆପଣଙ୍କ ରକ୍ତରେ ମୋଟ କୋଲେଷ୍ଟ୍ରଲ୍, ହିରୋ HDL ଆଉ ଭିଲେନ୍ LDLର ସଠିକ୍ ମାତ୍ରା କେତେ ଅଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ିଯାଏ। ଆମର ଚତୁର୍ଥ ଭାଗ, ଜୀବନଶୈଳୀ ପରିବର୍ତ୍ତନ। ଥରେ ଆମେ ରିପୋର୍ଟ ଦେଖି ନିଜ ସ୍ଥିତି ଜାଣିଗଲେ, ତାପରେ ହିଁ ଆରମ୍ଭ ହୁଏ ଅସଲ କାମ। ଆଉ ସବୁଠୁ ଭଲ କଥା ହେଉଛି, ଏହାର ସବୁଠୁ ଶକ୍ତିଶାଳୀ ଔଷଧ ହେଉଛି ଆମ ଜୀବନଶୈଳୀରେ କିଛି ସରଳ ପରିବର୍ତ୍ତନ। ଏଥିପାଇଁ ମୁଖ୍ୟତଃ ଚାରୋଟି ସୂତ୍ର ମନେ ରଖିବାକୁ ପଡ଼ିବ। ପ୍ରଥମତଃ, ଶରୀରକୁ ସକ୍ରିୟ ରଖନ୍ତୁ। ପ୍ରତିଦିନ କିଛି ନା କିଛି ବ୍ୟାୟାମ କରନ୍ତୁ। ଦ୍ୱିତୀୟରେ, ଖାଇବା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଆମେ ଯାହା ଖାଉ ତାହା ହିଁ ଔଷଧ। ତୃତୀୟରେ, ମଦ୍ୟପାନ ଓ ଧୂମପାନ ଭଳି ଖରାପ ଅଭ୍ୟାସକୁ ତୁରନ୍ତ ବିଦାୟ ଦିଅନ୍ତୁ। ଆଉ ଚତୁର୍ଥ, ଯଦି ଅନ୍ୟ କିଛି ସ୍ୱାସ୍ଥ୍ୟ ସମସ୍ୟା ଅଛି, ତେବେ ତାକୁ ଅଣଦେଖା ନ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଆମର ପଞ୍ଚମ ଭାଗ, ନିୟନ୍ତ୍ରଣ ପାଇଁ ଖାଦ୍ୟ। ସବୁ ପରିବର୍ତ୍ତନ ଭିତରେ ଖାଦ୍ୟପେୟର ଭୂମିକା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଦେଖିବା ଆମ ଖାଇବା ପ୍ଲେଟ୍ରେ କ'ଣ ରହିବା ଦରକାର ଆଉ କ'ଣ ନୁହେଁ। ଆମକୁ ନିଜ ଖାଦ୍ୟରେ କିଛି ସୁପର ହିରୋଙ୍କୁ ସାମିଲ କରିବାକୁ ହେବ, ଯେମିତିକି ଫାଇବରରେ ଭରପୁର ଓଟ୍ସ, ବିଶେଷ କରି ସକାଳ ଜଳଖିଆରେ, ବାଦାମ ଓ ଆଖରୋଟ ଭଳି ନଟ୍ସ, ଓମେଗା-3ରେ ଭରପୁର ଥିବା ମାଛ, ଏହା ସହିତ ପ୍ରଚୁର ପରିମାଣରେ ଫଳ, ପନିପରିବା ଆଉ ସବୁଜ ସାଲାଡ। ଏହି ସବୁ ଖାଦ୍ୟ ଖରାପ କୋଲେଷ୍ଟ୍ରଲକୁ କମାଇବାରେ ବହୁତ ସାହାଯ୍ୟ କରନ୍ତି।
ଯେମିତି କିଛି ଖାଦ୍ୟ ଆମର ବନ୍ଧୁ, ଠିକ୍ ସେମିତି କିଛି ଖାଦ୍ୟଠାରୁ ଦୂରରେ ରହିବାଟା ବୁଦ୍ଧିମାନର କାମ, ଯେମିତିକି ଲାଲ ମାଂସ, ବାହାରର ତେଲଛଣା ଖାଦ୍ୟ, ଫାଷ୍ଟଫୁଡ୍ ଆଉ ମିଠା ପାଣି ବା ସୋଡ଼ା। ଏଗୁଡ଼ିକୁ ଯେତେ କମ୍ କରିହେବ ସେତେ ଭଲ, ନହେଲେ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ ଆହୁରି ଭଲ, କାରଣ ଏଗୁଡ଼ିକ ହିଁ ଆମ ଶରୀରରେ ଖରାପ କୋଲେଷ୍ଟ୍ରଲକୁ ବଢ଼େଇଥାନ୍ତି। ତେବେ ଏହି ସବୁ ଆଲୋଚନାରୁ ଗୋଟିଏ କଥା ସମ୍ପୂର୍ଣ୍ଣ ସ୍ପଷ୍ଟ, କୋଲେଷ୍ଟ୍ରଲ୍ ପରିଚାଳନାର ରିମୋଟ୍ କଣ୍ଟ୍ରୋଲ ଆଉ କାହା ହାତରେ ନୁହେଁ, ବରଂ ଆମ ନିଜ ହାତରେ ହିଁ ଅଛି। ଆମର ପ୍ରତିଦିନର ଛୋଟ ଛୋଟ ନିଷ୍ପତ୍ତି ହିଁ ଆମ ହୃଦୟକୁ ସୁସ୍ଥ ରଖିବାରେ ସବୁଠୁ ବଡ଼ ଭୂମିକା ନେଇଥାଏ। ତେବେ ଆପଣ କ'ଣ ନିଜ ସ୍ୱାସ୍ଥ୍ୟର ଡୋରି ନିଜ ହାତକୁ ନେବା ପାଇଁ ପ୍ରସ୍ତୁତ? ମନେ ରଖନ୍ତୁ, ଆଜିର ଗୋଟିଏ ସୁସ୍ଥ ପଦକ୍ଷେପ ହିଁ ଏକ ସୁସ୍ଥ ଭବିଷ୍ୟତର ମୂଳଦୁଆ ପକାଇପାରେ।